ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ଏମ୍.ଏମ୍. ନରୱାଣେଙ୍କ ଆଗାମୀ ପୁସ୍ତକ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିର ଅନଧିକୃତ ପ୍ରସାରଣକୁ ନେଇ ଦେଖାଦେଇଛି ବିବାଦ। ତେବେ ପୁସ୍ତକଟି ରିଲିଜ ପୂର୍ବରୁ ଲିକ୍ ହେବା ଘଟଣାକୁ ନେଇ ଦିଲ୍ଲୀ ପୋଲିସ ଏକ ଅପରାଧିକ ମାମଲା ରୁଜୁ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟରୁ ଆବଶ୍ୟକୀୟ ମଞ୍ଜୁରୀ ମିଳିବା ପୂର୍ବରୁ ପୁସ୍ତକଟିର ବିଷୟବସ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏହି ମାମଲାର ତଦନ୍ତ କରୁଛି। କିଛି ୱେବସାଇଟ୍ ଓ ଅନଲାଇନ୍ ସପିଂ ପ୍ଲାଟଫର୍ମରେ ପୁସ୍ତକର ପିଡିଏଫ୍ ଏବଂ କଭର ପେଜ୍ ଉପଲବ୍ଧ ହେଉଥିବା ପୋଲିସ ନଜରକୁ ଆସିଛି। ତେବେ ଗତ ସପ୍ତାହରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦରେ ଏହି ପୁସ୍ତକର ଏକ କପି ପ୍ରଦର୍ଶନ କରିବା ପରେ ଏହି ବିବାଦ ତେଜିଥିଲା। ଏହି ପ୍ରସଙ୍ଗରେ ହଟ୍ଟଗୋଳ ଯୋଗୁଁ ଲୋକସଭାର 8 ଜଣ ସାଂସଦଙ୍କୁ ଚଳିତ ବଜେଟ୍ ଅଧିବେଶନରୁ ମଧ୍ୟ ନିଲମ୍ବିତ କରାଯାଇଛି। ତେବେ ଘଟଣାଟି ଏବେ ବିବାଦ ଆଡ଼କୁ ଆସିଲାଣି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପୁସ୍ତକର ସରକାରୀ ସ୍ୱୀକୃତିକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ପୋଲିସ କହିଛି ଯେ ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ଦ୍ୱାରା ପ୍ରସ୍ତୁତ ଏହି ବହିଟି ଏପର୍ଯ୍ୟନ୍ତ କ୍ଲିୟରାନ୍ସ ପାଇନାହିଁ। ସୋମବାର ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଏହି ପୁସ୍ତକରେ ଥିବା ତଥ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୟ କରୁଛନ୍ତି। ସେଥିପାଇଁ ସେ ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ହେଉଥିବା ଆଲୋଚନାରେ ଭାଗ ନେଉନାହାନ୍ତି। ଏଭଳି କହି ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।